ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଏଥିମଧ୍ୟରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଦେଇଛନ୍ତି ଏକ ବିଶେଷ ସୂଚନା। ନିର୍ବାଚନରେ ସଂରକ୍ଷଣକୁ ନେଇ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ। ଏଥିନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଏଥର ନିର୍ବାଚନରେ 50% ସଂରକ୍ଷିତ ରହିବ। ଓବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲା ବିଜେଡି। ଏଣେ ବାରମ୍ବାର ଦାବି ସତ୍ତ୍ୱେ ବି କେନ୍ଦ୍ର କୌଣସି ନିଷ୍ପତ୍ତି ନେଉନାହିଁ। ପଛୁଆ ବର୍ଗଙ୍କୁ ନେଇ ସଂସଦରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଜାତିଭିତ୍ତିକ ଜନଗଣନା ନେଇ ବି କୌଣସି ନିଷ୍ପତ୍ତି ନେଉନାହିଁ କେନ୍ଦ୍ର। ଏଥିପାଇଁ ଯାହା ବ୍ୟବସ୍ଥା ଦରକାର, ତାହା ବିଧାନସଭାରେ ନିଷ୍ପତ୍ତି ନିଆଯିବ। ଏଥର ପଞ୍ଚାୟତ ପୁନର୍ଗଠନ ହେବନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
50% ରହିବ। ସେଥିପାଇଁ ହେଲେ ଆମର ଓବିସି ରିଜର୍ଭେସନରେ ପରିବର୍ତ୍ତନ ଆସୁଛି। ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ। କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ନିଆଯାଉ ନାହିଁ। ଓବିସିକୁ 27% ଆଗରୁ ରିଜର୍ଭେସନ୍ ଥିଲା। ଆମେ ଦଳୀୟ ଭିତ୍ତିରେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।